ଆଲୋଚନା ଆମର ଆଜି ଟ୍ରଷ୍ଟ ବୋର୍ଡ଼ ଏଇ ବୈଠକରେ ନିଷ୍ପତ୍ତି ହେଲା। ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି ସେମିତି ଆମ ମନରେ ବି ଆଘାତ ଲାଗିଛି, ଆମେ ତାଙ୍କୁ ଇଏ କଲୁ। ସିଏ ଆମକୁ ନିଷ୍ପତ୍ତିରେ ଏଇଆ ଶୁଣେଇଲେ, 24 ଘଣ୍ଟା ଭିତରେ ଯେଉଁମାନଙ୍କର ନୀତିକାନ୍ତି ସେଦିନ ଥିଲା ସେମାନଙ୍କୁ ରିପୋର୍ଟ ମଗାହେବ। ରିପୋର୍ଟରେ କେଉଁଠି ତ୍ରୁଟି ରହିଛି, କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ, ଯେଉଁ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯେଉଁ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ ସେଠୁ ତାଙ୍କରୁ ବିଚ୍ଛେଦ କରାହେବ।
ସାର୍,
ଆମେ ଯେହେତୁ ଆମକୁ ଏଇଟା ଗୋଟେ ସାଟିସ୍ଫାଏଡ଼ ଲାଗିଲା ଏଇ ପ୍ରକାର ପ୍ରତିଶ୍ରୁତି ଏବଂ ଖୁବ୍ ଚଞ୍ଚଳ ମଧ୍ୟ ଏ ମାନେ ଆକ୍ସନ୍ ନେବାକୁ ବସିଛନ୍ତି, ତେଣୁକରି ଆମକୁ ଏଇଟା ମଧ୍ୟ ଆମ ମନକୁ ଛୁଇଁଲା ଆଉ ଆମେ ନୀତିକାନ୍ତି କରିବା ପାଇଁ ତାଙ୍କୁ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ
ଏବେ ନୀତିକାନ୍ତି ସ୍ୱାଭାବିକ ହବ?
ବଡୁ ନିଯୋଗ କଣ ମନ୍ତବ୍ୟ ରଖିଲେ ତାଙ୍କ ତରଫରୁ ବୈଠକ?
ନା ମନ୍ତବ୍ୟ ରଖିଲେ ଏଇଭଳିଆ, 24 ଘଣ୍ଟା ଭିତରେ ସବୁ ସେବାୟତ ଯେଉଁମାନଙ୍କର ସେଦିନ ସେବା ଥିଲା ସେମାନଙ୍କୁ ରିପୋର୍ଟ ମାଗିବେ, କେଉଁ କେଉଁମାନଙ୍କର କ'ଣ କ'ଣ ସେଦିନ ଅସୁବିଧା ହେଲା, କାହିଁକି ନୀତିକାନ୍ତି ବନ୍ଦ କରାହେଲା, କିଏ ସେ ବିରୋଧ କଲା, ଏସବୁ ପ୍ରକାର ଆଲୋଚନା ହେଇକରି ଯାହା ଆସିଷ୍ଟାଣ୍ଟ କମିଶନର ଯାହା ନିଷ୍ପତ୍ତି ନେବେ ତା 2 ଦିନ ଭିତରେ ଆମକୁ ଜଣାଇଦେବେ।
ସିଏ ତାଙ୍କର ସିଏ କହିବେ, ସିଏ କହିବେ ତାଙ୍କର, ସିଏ କହିବେ।
ସାର୍, ଏଇଟା ତ କଲେକ୍ଟରଙ୍କ ନିଷ୍ପତ୍ତି, ବୈଠକର ନିଷ୍ପତ୍ତି। ବଡୁ ନିଯୋଗ କଣ କହିଲା ତା ତରଫରୁ?
ତାଙ୍କ କଥା ସିଏ କହିବେ।
ବଡ଼ୁ ନିଯୋଗ ମଧ୍ୟ ଆମ କଥାରେ ଏକମତ ହେଲା। ଏଇ ଜିନିଷଟା ସବୁ ନିଯୋଗକୁ କୁହାଯାଇଛି, କେବଳ ଆମକୁ ନୁହଁ, ଏଇଟା ସମସ୍ତଙ୍କୁ କୁହାଯାଇଛି। ଯାହାର ଯେଉଁଠି ଭୁଲ ତ୍ରୁଟି ରହିଛି ଏବଂ ସେ ଯାହା ପରିଲିଖିତ ହେବ ତା ପ୍ରତି ଆକ୍ସନ୍ ନିଆଯିବ।
ଆଗରୁ ତ ସବୁ ନିଯୋଗ ସବୁ ବଣ୍ଟା ହେଇଛି, କାହିଁକି ବିବାଦ ସୃଷ୍ଟି କାହିଁକି ହେଉଛି?
ଶୁଣନ୍ତୁ, କିନ୍ତୁ କୌଣସି ଲିଖିତ କାହା ପାଖରେ ନାହିଁ, ଯାହାଦ୍ୱାରା କି ଆଜି ଯଦି ଏଇସବୁ ଜିନିଷ ଉପରେ ମନ୍ଦିର ପ୍ରଶାସନ ଉପସ୍ଥିତ ରହୁଥାନ୍ତା ଆଉ ଠିକ୍ ସମୟରେ ଠିକ୍ ଜବାବ ରଖୁଥାନ୍ତା, ତାହେଲେ ଆଜି ସେଇ ରାତିରେ ଯେଉଁ ଘଟଣା ଘଟିଲା ହେଇନଥାନ୍ତା।
ହଁ।
ମନ୍ଦିର ପ୍ରଶାସନ ସେଠି ଉପସ୍ଥିତ କେହି ରହିଲେନି, ଯାହାକି ଅଟକି ରହିଲା ନୀତି।
ନାଇଁ, ଜିଲ୍ଲାପାଳ ଆଜି ଯେଉଁଭଳି ଭାବରେ କହିଛନ୍ତି ଯାହା ବି ନୀତି ହବ ତା ପୂର୍ବରୁ ପ୍ରଶାସନ ଜାଣିବ, ଆପଣ ଏଥର ଜଣେଇବେ ସବୁ ଜିନିଷ?
ନିଶ୍ଚିତ ଯାହାର ଯାହା ଅସୁବିଧା ଥିବ ସେ 8 ଦିନ ଆଗରୁ ଜଣାଇବ ମନ୍ଦିର ପ୍ରଶାସନକୁ।
ଜଣେଇବ ତାଙ୍କ ପାଖରେ ନାହିଁ, ସେ ଜଣେଇବେ।